ଅନେକ ଲୋକ ଚା ପିଇବାକୁ ପସନ୍ଦ କରନ୍ତି। କିଏ ସକାଳର ଆରମ୍ଭ ଚା ସହ କରନ୍ତି ତ କିଏ ସନ୍ଧ୍ୟାରେ ଟିକେ ଥକାପଣ ମେଣ୍ଟାଇବା ପାଇଁ ଚା ପିଅନ୍ତି। ଆଜି ଚାକୁ ନେଇ କିଛି ବିଶେଷ କଥା ଜାଣିବା। ଚାର ବୈଜ୍ଞାନିକ ନାଁ କାମେଲିଆ ସିନେନ୍ସିସ୍। ଚା ଗଛ ଲଗାଇବାର 4 ବର୍ଷ ପରେ ଏଥିରେ ଫଳ ଧରେ। ମୁଖ୍ୟତଃ କଢ଼ ଓ ପତ୍ରକୁ ଚା ଭାବରେ ବ୍ୟବହାର କରାଯାଏ। ଗୋଟିଏ ଚା ଗଛକୁ ଯଦି ବିଲକୁଲ କଟା ନଯାଏ ବା ଏଥିର କଢ଼ ବା ପତ୍ରକୁ ଛିଣ୍ଡା ନଯାଏ, ତାହେଲେ ଏହା 16 ମିଟର ପର୍ଯ୍ୟନ୍ତ ବଢ଼ିପାରେ। ମାତ୍ର ଚା ତୋଳିବାରେ ଅସୁବିଧା ହେଉଥିବାରୁ ଏହି ଗଛକୁ ମାତ୍ର ଜଣେ ବ୍ୟକ୍ତିର ଅଣ୍ଟା ପର୍ଯ୍ୟନ୍ତ ବଢ଼ିବାକୁ ସୁଯୋଗ ଦିଆଯାଏ। ଖ୍ରୀଷ୍ଟପୂର୍ବ 2737ରେ ଚୀନର ତତ୍କାଳୀନ ସମ୍ରାଟ ସେନୋଙ୍ଗ ଚାର ଆବିଷ୍କାର କରିଥିବା କୁହାଯାଏ। ଭାରତରେ ଦାର୍ଜିଲିଂ ଓ ଆସାମକୁ ଚାର ରାଜଧାନୀ ବୋଲି କୁହାଯାଏ। ନିୟମିତ ଚା ପିଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। କିନ୍ତୁ ଆମେ ଦୁଗ୍ଧ ଓ ପ୍ରଚୁର ପରିମାଣରେ ଚିନି ମିଶାଇ ଯେପରି ଚାକୁ ପିଉଛୁ, ତା ଦ୍ୱାରା ଚାର ଗୁଣ ବିଶେଷ ଭାବରେ ନଷ୍ଟ ହୋଇଯାଏ।